ପ୍ରେମ ବ୍ୟାପାରକୁ ନେଇ ନାବାଳକ ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ ଘଟଣାରେ 2 ଜଣ ନାବାଳକ ଗ୍ରାମାଞ୍ଚଳ ଥାନାରେ ଅଟକ ଥିବା ନେଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ନିକଟ ଦେଇ ଯାଇଥିବା 7 ନମ୍ବର କେନାଲ ପାଣିଛତ୍ର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଜଣେ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଛୁରା ମାଡ଼ ସହ ନାବାଳକଙ୍କ ଦେହ, ମୁଣ୍ଡ, ବେକରେ କ୍ଷତ ହୋଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ନାବାଳକଙ୍କୁ ଦେଖି ମେଡିକାଲକୁ ନେବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଗତକାଲି ରାତିରେ ତାଙ୍କ ପୁଅ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥିଲେ ବୋଲି ମା ସୁମିତ୍ରା ପାଣି କହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ଦୀପ୍ତିରଞ୍ଜନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଦୀପ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ, କହିପାରିବା ଗୋଟେ ପ୍ରେମ ଜନିତ କାରଣରୁ ନାବାଳିକାକୁ ଛୁରା ଭୁସିକି ସଂଘବଦ୍ଧ ଆକ୍ରମଣ କରାଯାଇଛି, ଯାହାଫଳରେ କି ନାବାଳକ ଜଣକ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ କହିପାରିବା ତାଙ୍କ ଅବସ୍ଥା ସ୍ଥିର ରହିଛି। ଯାହା ସୂଚନା ରହିଛି, ଗତକାଲି ଠାରୁ ତାଙ୍କ ଘରର ଯିଏ ମା ଯିଏ ଅଛନ୍ତି, ସିଏ ଯାହା କହିବା ଅନୁଯାୟୀ ଗତକାଲି ପୁଅ ସନ୍ଧ୍ୟାବେଳେ ବାହାରକୁ ଆସିଥିଲେ, କିଛି ସାଙ୍ଗମାନେ ଡାକିଥିଲେ ଏବଂ ଯେତେବେଳେ ଘରକୁ ବିଳମ୍ବିତ ରାତିରେ ଫେରି ନଥିଲେ, ଯାହା ଫଳରେ କି ମା ଭାବିଥିଲେ କୋଉ ସାଙ୍ଗ ରୁମରେ ରହି ଯାଇଥାଇ ପାରନ୍ତି, କାରଣ ସାଙ୍ଗମାନେ ବି ମଧ୍ୟ ଏଇ ଯୋଉ ନାବାଳକ ଜଣଙ୍କ ଘରେ ବି ଆସିକି କେତେବେଳେ କେମିତି ରୁହନ୍ତି। ତ ମା ବି ସେଇ କଥା ଭାବିଥିଲେ। କିନ୍ତୁ ଯେତେବେଳେ ଆଜି ସକାଳେ ଯୋଉ ରହିଛି ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଯୋଉ ନଳାଙ୍ଗ ନିକଟରେ 7 ନମ୍ବର କେନାଲ ପାଖରେ ଯେତେବେଳେ ତାଙ୍କର ଯୋଉ ପୁଅର ଯୋଉ ମୁମୂର୍ଷୁ ଅବସ୍ଥାରେ ପଡି ରହିଥିବା ଯେତେବେଳେ ଖବର ପାଇଥିଲେ, କୋଉଠି ନା କୋଉଠି ଖବର ପାଇକି ତୁରନ୍ତ ସେଟା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ପୁଅର ସ୍ଥିତି ଦେଖିକି ଯାହା କହୁଥିଲେ, ଯାହା ସ୍ଥିତିକୁ ନେଇକି ପୁରାପୁରି ମ୍ରିୟମାଣ ହେଇଥିଲେ। କିନ୍ତୁ ଯାହା ସୂଚନା ଅନୁଯାୟୀ ଯୋଉମାନେ ସ୍ଥାନୀୟ ଲୋକମାନେ ଯୋଉମାନେ ଉଦ୍ଧାର କରିଥିଲେ, ସେମାନେ ବି ସକାଳେ ଦେଖିଥିଲେ, ଯାହାଫଳରେ କି ଦେଖିବା ସହିତ ଆମ୍ବୁଲାନ୍ସକୁ ଯୋଗେ ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ପରିବାରକୁ ଲୋକଙ୍କୁ ଖବର ଦେଇଥିଲେ। କିନ୍ତୁ ଯାହା ଆଇଆଇସି କହିବା କଥା, ଯିଏ ଗ୍ରାମାଞ୍ଚଳ ଆଇଆଇସି, ଯେହେତୁ ଗତକାଲି ଯେତେବେଳେ ଏଇ ଯୋଉ ଯୁବକକୁ ଯୋଉ ଆକ୍ରମଣ କରାଯାଇଛି, ନାବାଳକ ଜଣଙ୍କୁ ଯୁବକକୁ ଆକ୍ରମଣ କରାଯାଇଛି, ଯେହେତୁ ପ୍ରେମ ବେପାରକୁ ନେଇକି କୋଉଠି ନା କୋଉଠି ସାଙ୍ଗମାନଙ୍କର ଯୋଉ ସାଙ୍ଗ ଯୋଉ ଆକ୍ରମଣ କରିଛି, ସେଇ ସାଙ୍ଗର ଜଣେ ତାଙ୍କ ଭାଣିଜୀକୁ ନେଇକି ଏ ଯୋଉ ଯୁବକ ପ୍ରେମ କରୁଥିବା ନେଇକି ଯାହା ଆଇଆଇସି ସୂଚନା ଦେଇଥିଲେ। ତେବେ ଏଇ ଯୋଉ କାଣ୍ଡରେ ପାଖାପାଖି 3 ଜଣ ଲୋକ, 3 ଜଣ ନାବାଳକ ରହିଥିବା ନେଇକି ଅନୁମାନ କରାଯାଉଛି। ତା ମଧ୍ୟରୁ 2 ଜଣ ନାବାଳକକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଅଧିକ ତଦନ୍ତ କରାଯାଉଛି ମାଧୁରୀ।
ଓକେ, ଅଧିକ ତଦନ୍ତ କରାଯାଉଛି, ଯେହେତୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ନିକଟରେ ନେଇ ଅଭିଯୋଗ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ରିପୋର୍ଟର ଆମ ସହିତ ଅନଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।